ଗାର୍ମେଣ୍ଟ ଜିନିଷ ସବୁ ଅଛି। ସବୁ ଜାଗା ଆପଣ ବେଗ୍ ସବୁ ମିଳିଯିବ। ମୋବାଇଲର ଯାହା ବି କିଛି ଜିନିଷ ଆପଣଙ୍କୁ ଦରକାର ହୁଏ ନା, ସବୁ ଜାଗା ଏଇଠି ମିଳିଯିବ। ମୋବାଇଲର କଭରଠୁ ଆରମ୍ଭ କରି ମୋବାଇଲର ଗ୍ଲାସ୍, ମୋବାଇଲର ଇୟରଫୋନ୍, ଲାଇଟିଂ, ଯାହା ବି କିଛି ଦରକାର ହେଉଛି, ସବୁ ଯାକ ଜିନିଷ ଆମର ଏ ଗଣେଶ ମାର୍କେଟରେ ପୁରା ଆଭେଲେବୁଲ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ବ୍ରହ୍ମପୁର ମାର୍କେଟିଂ ଏକ୍ସପ୍ଲୋର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଇ ଏପିସୋଡ଼ରେ ଅଛୁ ଆମ ବ୍ରହ୍ମପୁର ବଡ଼ ବଜାରରେ। ଆପଣ ଦେଖିପାରୁଥିବେ ସେପଟେ ଯେଉଁ ଆମେ ଆସିଲୁ ହନୁମାନ ବଜାର, ସାନ ବଜାର, ଦେନ୍ ବଡ଼ ବଜାରକୁ ଆସିଲୁ। ଆଜି ଆମେ ଯିବା, ମୋ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ ଗଣେଶ ମାର୍କେଟ ଗେଟ୍ ନମ୍ବର 1 ଲେଖା ହେଇଛି। ସିଧାସଳଖ ଯିବା ଗଣେଶ ମାର୍କେଟକୁ, ଏଣ୍ଟ୍ରି କରିବା। ଆମେ ଜାଣିଛୁ ଯେ ଆମର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁରରେ ଇଲେକ୍ଟ୍ରୋନିକ୍ସର ଯାହା ବି କିଛି ଜିନିଷ ପୁରା ଏଠାରେ ପୁରା ଆଭେଲେବୁଲ୍ ପରିମାଣରେ ଥାଏ। ମାନେ ଯାହା ଜିନିଷ ଆମେ ଇଲେକ୍ଟ୍ରୋନିକ୍ସ ଜିନିଷ ଯାହା ଖୋଜୁ ତାହା ମିଳିଯାଏ, ଆଉ ଏଫୋର୍ଡେବୁଲ୍ ପ୍ରାଇସ୍ରେ, ପୁରା ହୋଲସେଲ୍ ପ୍ରାଇସ୍ରେ ମଧ୍ୟ ମିଳେ। ଯେମିତିକି ଆମେ କହିପାରିବା ମୋବାଇଲ୍ସର ଯାହା ବି ଏସେସରିଜ୍, ବ୍ୟାକ୍ କଭରଠୁ ଆରମ୍ଭ କରି ସେପଟେ ପୁରା ଗ୍ଲାସ୍ ମଧ୍ୟ, ପ୍ରୋଟେକ୍ସନ୍ ପାଇଁ ଗ୍ଲାସ୍ ମଧ୍ୟ, ସବୁ ପ୍ରକାର ଜିନିଷ ମିଳେ। ବିଶେଷ କରି ଆମର ୟୁଟ୍ୟୁବର୍ସ ମାନଙ୍କ ପାଇଁ ବା କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପାଇଁ ସବୁ ପ୍ରକାର ବ୍ଲଗିଂ ଆଇଟମ୍ସ ମଧ୍ୟ ମିଳେ, ବ୍ୟାଗ୍ସ ମିଳେ, ତାପରେ ବିଭିନ୍ନ ପ୍ରକାର ଟର୍ଚ ମିଳେ। ଯାହା ବି କିଛି ଲୁଚି ମାଳ ଦିବାଲିକି ମାନେ ଆମେ ସଜେଇବା ପାଇଁ ବ୍ୟବହାର କରାଯାଏ, ଲୁଚି ମାଳଠୁ ଆରମ୍ଭ କରି ସବୁ ପ୍ରକାର lightings items, mobiles items, toys items, ସବୁ ପ୍ରକାର ଜିନିଷ ପୁରା ହୋଲସେଲ୍ ପ୍ରାଇସ୍ରେ ଆମର ଏଇ ଗଣେଶ ମାର୍କେଟରେ ମିଳେ। ଦର୍ଶକ ବନ୍ଧୁ, ଯିବା ଟୋଟାଲ ଗଣେଶ ମାର୍କେଟକୁ ଏକ୍ସପ୍ଲୋର କରିବା। ତା ସହିତ ଆମର ଏଇ ସ୍ପେଶାଲ ସିରିଜ୍ ଆମ ବ୍ରହ୍ମପୁରର ମାର୍କେଟିଂ ଏକ୍ସପ୍ଲୋରିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ତ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର ଏଇ ଏପିସୋଡ଼ ଆମେ ତ ଆରମ୍ଭ କରିସାରିଛୁ, ଅଲରେଡ଼ି 3ଟି ଭିଡ଼ିଓ ଅପଲୋଡ଼ କରିସାରିଲୁଣୁ ଯେ ବ୍ରହ୍ମପୁର ମାର୍କେଟରେ କ'ଣ କ'ଣ ଆମକୁ ମିଳୁଛି ଆଉ କେଉଁ ଜାଗାରେ କେଉଁ ଜିନିଷ ଆମକୁ ଆଭେଲେବୁଲ୍ ହେଉଛି, ତାର କମ୍ପ୍ଲିଟ୍ ଭିଡ଼ିଓ ଆମକୁ ଆମେ ଏଇ ସିରିଜ୍ ଆମେ ଦେଖିବା ପାଇଁ ଚେଷ୍ଟା କରୁଛେ। ଆଜି ତ ଆମେ ଗଣେଶ ମାର୍କେଟକୁ ଯିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ କମେଣ୍ଟରେ ନିଶ୍ଚୟ ଲେଖିବେ ଆପଣ ଆମର ଏଇ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନେବାନି, ସିଧାସଳଖ ଚାଲନ୍ତୁ ଯିବା ଆମ ଗଣେଶ ମାର୍କେଟକୁ ଏଣ୍ଟ୍ରି କରିବା। ଏଟା ହେଉଛି ଗେଟ୍ ନମ୍ବର 1। ଗେଟ୍ ନମ୍ବର 1 ଭିତରୁ ଆମେ ଏଣ୍ଟ୍ରି କରିବା। ଗେଟ୍ ନମ୍ବର 1କୁ ଏଣ୍ଟ୍ରି କଲେ ବର୍ତ୍ତମାନ। ଦର୍ଶକ ବନ୍ଧୁ, ପ୍ରବଳ ବର୍ତ୍ତମାନ ବର୍ଷା ଆସିଥିଲା, ବର୍ଷା ଟିକେ ଛାଡ଼ିଛି, ତାପରେ ମଧ୍ୟ ମାର୍କେଟ ଟିକେ ଆଜି ଖାଲି ଖାଲି ଲାଗୁଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ ମାନେ ମୋ ବ୍ୟାକଗ୍ରାଉଣ୍ଡରେ। ଆଉ ସେପଟେ ଏବେ ଟାଇମ୍ ପାଖାପାଖି 3ଟା 45 ମିନିଟ୍ ହେଇଗଲାଣି। ଦେନ୍ ବର୍ଷା ସେପଟେ ପୁରା ଜୋର ରହୁଛି। ପ୍ରାୟତଃ ବ୍ରହ୍ମପୁରରେ ବର୍ଷାଟା ହେଉଛି ଆଜ୍ଞା। କହିବାକୁ ଗଲେ ଏବେ ଗୋଟେ 2 ମାସ ହେଲା କ'ଣ ହେଇଛି, ଗୋଟେ ପକେଇ ଦେଉଛି ଆଜ୍ଞା, ଗୋଟେ ବର୍ଷା ଟିକେ ହେଇଯାଉଛି, ତ ସେତେଟା ବି ଗରମ ଅନୁଭବ ହେଉନି। କିନ୍ତୁ ଆଉ ଟିକେ ମାର୍କେଟଟା ଖାଲି ଖାଲି ଲାଗୁଛି ନା, ଆଉ ଟିକେ ସନ୍ଧ୍ୟା ହେଲେ ପୁରା ମାର୍କେଟ ଫୁଲ୍ ଫୁଲ୍ ଲାଗିବ। ପ୍ଲସ୍ ଟ୍ରାଫିକ୍, ଏତେ ଟ୍ରାଫିକ୍, ଆପଣ ବ୍ରହ୍ମପୁରରେ ଯିଏ ବଡ଼ ବଜାରରେ ଡ୍ରାଇଭିଂ କରୁଥିବେ ନା, ଟ୍ରାଫିକ୍ ତ ତାଙ୍କର ଏକ୍ସପିରିଏନ୍ସଟା ପୁରା ଫୁଲ୍ ଥିବ। ଆଉ ଯିଏ ଯେଉଁମାନେ ନୂଆ ନୂଆ ଗାଡ଼ି ଶିଖିଥିବେ ନା, ଏ ଥରେ ଏଇଠି ସେମାନେ ପଡ଼ିଗଲେ ନା, ଫୁଲ୍ ଏକ୍ସପିରିଏନ୍ସ ଏଇଠୁ ନେଇଯିବେ, ଆଉ ଦରକାର ପଡ଼ିବନି ମାନେ ଆଉ କେଉଁଠି ଏକ୍ସପିରିଏନ୍ସ ନ ମାନେ ଏଇଠୁ ଯିଏ ଗାଡ଼ି ଚଲେଇ ଦେଇଛି ମାନେ ଚାରିଆଡ଼େ ସେ ପୁରା ଆରାମରେ ରାଇଡ଼ିଂ କରିପାରିବେ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଖାପାଖି ଆମେ ପଳେଇ ଆସିଲେଣି। ଆଉ କିଛି ସମୟ ଗଲା ପରେ ଆମେ ଗଣେଶ ମାର୍କେଟକୁ ଯିବା। ସେଠି ଆମେ ଜାଣିଛୁ ଯେ ଆମ ଗଞ୍ଜାମ ଜିଲ୍ଲାର, ଗଞ୍ଜାମ ଜିଲ୍ଲା କହିପାରିବିନି, ଆମର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର, ସେଥିରେ ଇଲେକ୍ଟ୍ରୋନିକ୍ସ ହବ୍, ମାନେ ଆପଣଙ୍କର ଯେକୌଣସି ଜିନିଷ ହଉ, ଯଦି ମୋବାଇଲ ଆସେସରିଜ୍ ହଉ କିମ୍ବା କୌଣସି ଘରର ଡେକୋରେଟିଂ କରିବା ପାଇଁ ଲାଇଟିଂ ଆସେସରିଜ୍ ହଉ କିମ୍ବା ଟେଡି ଏସବୁ କସ୍ମେଟିକ୍ ଆସେସରିଜ୍ ହଉ, ସବୁ ଜାଗା ଆମେ ପାଇପାରିବା। ବର୍ତ୍ତମାନ ଏବେ ଗଣେଶ ମାର୍କେଟର ଗେଟ୍ ନମ୍ବର 1 ପଳେଇ ଆସିଛି। ଏପଟେ ଯଦି ସିଧା ଯିବା ପୁରା ବଡ଼ ବଜାରରୁ ବାହାରି ପାରିବା। ଆଉ ଏଇଟା ତ ଏଣ୍ଟ୍ରି ଗେଟ୍। ଦେଖନ୍ତୁ କେମିତି ଓଦା ହେଇଯାଇଛି, କାହିଁକିନା ବର୍ଷା ହେଉଛି। ସବ୍ ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଦେଖନ୍ତୁ କ'ଣ କ'ଣ ଅଛି ସବୁ। ଆଜି ଖାଲି ଗଣେଶ ମାର୍କେଟ ଟୋଟାଲ୍ ଦେଖିବା କ'ଣ ମିଳୁଛି, ମାନେ ସପ୍ କେଉଁ ଭଳିଆ ଅଛି, ସବୁ ଜାଗା ଗୋଟି ଗୋଟି କରି ଦେଖିବା। ଏପଟେ ବର୍ଷା ହେଇଛି, ତେଣୁକରି ପୁରା ଓଦା ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର ଗାର୍ମେଣ୍ଟ ଜିନିଷ ସବୁ ଅଛି। ଏଇଟା ଗିଫ୍ଟ ଆଇଟମ୍ ଅଛି। ଦେନ୍ ଏପଟେ ମଧ୍ୟ ଗିଫ୍ଟ ଆଇଟମ୍ ଅଛି। ତାପରେ ଏପଟେ ସବୁ ଜାଗା ଆପଣ ବେଗ୍ ସବୁ ମିଳିଯିବ।
ଏତିକି ଗୁଡ଼ିଏ ସବୁ ବ୍ୟାଗ୍ ଅଛି, ଆପଣଙ୍କୁ ବ୍ୟାଗ୍ ମିଳିଯିବ। ଆଉ ଏଇଠି ତ ସବୁ ମୋବାଇଲ ଆସେସରିଜ୍ ଆଉ ରେଷ୍ଟ ନେଇଛନ୍ତି। ଦେଖନ୍ତୁ ଦର୍ଶକ, ପୁରା ମାନେ ମୋବାଇଲର ଯାହା ବି କିଛି ଜିନିଷ ଆପଣଙ୍କୁ ଦରକାର ହୁଏ ନା, ସବୁ ଜାଗା ଏଇଠି ମିଳିଯିବ। ମାନେ ମୋବାଇଲର କଭରଠୁ ଆରମ୍ଭ କରି ମୋବାଇଲର ଗ୍ଲାସ୍, ମୋବାଇଲର ଇୟରଫୋନ୍, ଲାଇଟିଂ, ଯାହା ବି କିଛି ଦରକାର ହେଉଛି ସବୁ ଯାକ ଜିନିଷ ଆମର ଏ ଗଣେଶ ମାର୍କେଟରେ ପୁରା ଆଭେଲେବୁଲ୍ ହେଉଛି। ଦେଖନ୍ତୁ ତ ଏବେ ଏଇଟା ହେଉଛି ଗିଫ୍ଟ ଆଇଟମ୍ସ ଯାକ ଅଛି। ଦେନ୍ ସିଙ୍ଗିଲ୍ ଫାଷ୍ଟ ଏଣ୍ଟ୍ରି କଲେ ପୁରା ସିଧା ଆସିଲେ, ଦେନ୍ ରାଇଟ୍ ବୁଲିଲା ପରେ ଏତିକି ଆସିଲେ, ଏପଟେ ଯଦି ଯିବା ମଧ୍ୟ ଆହୁରି ଅଛି ଦେଖନ୍ତୁ। ଦେନ୍ ଏଇଟା ବି ମୋବାଇଲ, ସବୁ ମୋବାଇଲ ଆସେସରି ଉପରେ ପୁରା ପ୍ରବଳ ସବୁ ଜିନିଷ ଆମକୁ ଆଭେଲେବୁଲ୍ ହେଇଯାଉଛି। ଦେଖିପାରୁଥିବେ ଯେଉଁମାନେ ବି ମୋବାଇଲ ଦେଇଛନ୍ତି ସେମାନଙ୍କର ମୋବାଇଲ ଠିକ୍ ହେଲା ପର୍ଯ୍ୟନ୍ତ ଏଠି ୱେଟ୍ କରିବାକୁ ପଡ଼ୁଛି। ମାନେ ଯେଉଁ ସପ୍ରେ ଦେଇଛନ୍ତି ସେ ସପ୍ ଫ୍ରଣ୍ଟରେ ହିଁ ଯଦି ଆମେ ରହିବା ତାହେଲେ ମୋବାଇଲ ଠିକ୍ ହେଲା ପରେ ଏଠୁ ନେଇକି ଯାଇପାରିବା, ସେଥିପାଇଁ ତ ୱେଟ୍ କରିବାକୁ ପଡ଼ୁଛି। ହଁ, ଟୋଟାଲି ପୁରା ଓଭରଭ୍ୟୁ ଆମେ ଦେଖିଲେ ଗଣେଶ ମାର୍କେଟକୁ ଯେ କେଉଁଠି କ'ଣ ଅଛି। ପ୍ରାୟତଃ ଆମେ ଯାହା ଦେଖୁଛୁ ଯେ ପ୍ରାୟ ସବ୍ ଆମର ମୋବାଇଲ ଆସେସରିଜ୍ ଯାହା ବି କିଛି ମୋବାଇଲ୍ସର ଜିନିଷ ପୁରା ଆମକୁ ଦରକାର ସବୁ ଯାକ ଏଇଠୁ ମିଳିଯିବ। ଇଲେକ୍ଟ୍ରୋନିକ୍ସର ଯାହା ବି କିଛି ଜିନିଷ ଦରକାର ସବୁ ଯାକ ମିଳିଯିବ ଏଇଠୁ। ଆଉ ଲାଇଟିଂ ପାଇଁ ଯାହା ବି ଜିନିଷ ଦରକାର ସବୁ ଯାକ ମିଳିଯିବ। ଦେନ୍ ଆମକୁ ଲାଇଟ୍ର ଯଦି ରିପେୟାର କରିବାର ଅଛି ନା, କୌଣସି ଲାଇଟ୍ ଯଦି ଖରାପ ଥିବ ନା, ଏଇଠୁ ହିଁ ଆମେ ରିପେୟାର କରିପାରିବା। ଯଦି ମୋବାଇଲର କୌଣସି ଅସୁବିଧା ଅଛି ନା, ଏଇଠୁ ହିଁ ଆମେ ରିପେୟାର କରିପାରିବା। ତା ସହିତ ଦର୍ଶକ ବନ୍ଧୁ, ସବୁଠୁ ଇଲେକ୍ଟ୍ରୋନିକ୍ସର ହୋଲସେଲ୍ ମାର୍କେଟ ହେଉଛି ଆମର ଏହି ଗଣେଶ ମାର୍କେଟ। ହୋଲସେଲ୍ ଦରରେ ଆମେ ମୋବାଇଲ୍ସର ସବୁ ଜିନିଷ ପାଇପାରିବା। ସେ ବ୍ୟାକ୍ କଭର୍ ହେଉ କିମ୍ବା କୌଣସି ଗ୍ଲାସ୍ ହେଉ, ସବୁ ପ୍ରକାର ଆମେ ହୋଲସେଲ୍ ଦରରେ ପାଇପାରିବା। ପୁରା ଏଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ ଆମେ ପାଇପାରିବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆସିଛି ଯେତେବେଳେ ଗଣେଶ ମାର୍କେଟକୁ, ତାହେଲେ ନିଶ୍ଚୟ ମୋବାଇଲର ମୁଁ ଆଜି ବ୍ୟାକ୍ କଭରଟା ଚେଞ୍ଜ କରିଦେବା। ଆଉ ବ୍ୟାକ୍ କଭରଟା ଚେଞ୍ଜ କରିବା କେମିତି କ'ଣ ରେଟ୍ ହେଉଛି ଦେଖିବା। ଆଉ ସେପଟେ ପୁରା ଅନ୍ଧାର ହେଇଗଲା, କାହିଁକିନା ପୁରା ସନଲାଇଟ୍ଟା ବ୍ୟାକ୍ ସାଇଡ଼୍ ରହୁଛି ନା, ସେଥିପାଇଁ ଲାଇଟିଂ ପୁରା ଅନ୍ଧାର ହେଇକି ରହୁଛି। ଚାଲନ୍ତୁ ଯିବା ମୋବାଇଲରେ ମୁଁ ଟିକେ କିଛି କ'ଣ କାମ କରିବା, ତାପରେ ରେଟ୍ ଫେଟ୍ ଜାଣିବା। ଗୋଟେ ଏଣ୍ଟ୍ରି ହେଲେ ଆମେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଯାଉଥିଲେ, କିନ୍ତୁ ଆମେ ଏବେ ରାଇଟ୍ ସାଇଡ଼୍କୁ ଯିବା। ରାଇଟ୍ ସାଇଡ଼୍ରେ ମଧ୍ୟ ବହୁତ ଦୋକାନ ଅଛି, ବହୁତ ସପ୍ ଅଛି। ମୋବାଇଲ ସପ୍ଠୁ ଆରମ୍ଭ କରି ଆହୁରି ଆସେସରିଜ୍ ମଧ୍ୟ ବିଭିନ୍ନ ପ୍ରକାର ମିଳୁଛି। ଏପଟେ ଗଲେ ମଧ୍ୟ ଗୋଟେ ଗଳି ଅଛି। ଦେନ୍ ଏପଟେ ଯିବା ଆମେ। ଏପଟେ ଗଲା ପରେ ଦେଖନ୍ତୁ ଆହୁରି ବଢ଼ିଆ ଜିନିଷ ଅଛି ଏପଟେ ସବୁ, ଯେତିକି ସବୁ ଆମର ଗିଫ୍ଟ ଆଇଟମ୍ସ ଅଛି ସବୁ ଯାକ ଏପଟେ ଆଭେଲେବୁଲ୍ ଅଛି ଏଇଠି। ଆଉ ଏଇଟା ସବୁ ଛୋଟ ପିଲାମାନଙ୍କର ଗାଡ଼ି ଟାଇପ୍ର। ଦର୍ଶକ ବନ୍ଧୁ, ଟୋଟାଲ୍ ତ ଗଣେଶ ମାର୍କେଟ ମୁଁ କଭର କଲି, କିନ୍ତୁ ଦର୍ଶକ ବନ୍ଧୁ ପାର୍କିଂଟା ବହୁତ ବିଜାର ହେଉଛି ଯେ ଆପଣ ଗାଡ଼ି ଆସିବେ ରଖିବେ କେଉଁ ଜାଗା ରଖିବେ ଟିକେ ଭାବି ଚିନ୍ତି ରଖିବାକୁ ପଡ଼ୁଛି। ମାନେ ଏତେ ପରିମାଣରେ ମାନେ ଲୋକ ଆସୁଛନ୍ତି ଗଣେଶ ମାର୍କେଟକୁ ଯେ କେଉଁଠି ଆମେ ଗାଡ଼ି ରଖିବା ସେଇଟା ତ ଚିନ୍ତା କରିବାକୁ ପଡ଼ୁଛି। ମାନେ ଆପଣ ମନ ଇଚ୍ଛା କେଉଁ ଜାଗାରେ ରଖିପାରିବେନି, ଯେଉଁଠି ରଖିବେ ନା ସେଇ ସପ୍ରୁ ଆପଣ ଯଦି କୌଣସି ରିଲେଟିଭ୍ ଜିନିଷ କିଣିବେ ତାହେଲେ ରଖିବେ, ଅଦରୱାଇଜ୍ ଆପଣ ଯଦି ଖାଲିରେ ଗାଡ଼ି ରଖୁଛନ୍ତି ତାଙ୍କର ଜାଗା ବି କଭରେଜ୍ ହେଉଛି, ମାନେ ସେ ଠିକ୍ ଲାଗୁନି। ତେଣୁକରି ପାର୍କିଂରେ ଟିକେ ଅସୁବିଧା ହେଉଛି। ଆପଣ ଆସିଲେ ଦେଖିକିରି ଗାଡ଼ିକୁ ପାର୍କିଂ କରିବେ। ହଉ ଠିକ୍ ଅଛି ଦର୍ଶକ, ପୁରା ଓଭର ଭ୍ୟୁ ହିସାବରେ ଆମେ ଟୋଟାଲ ଗଣେଶ ମାର୍କେଟ ଦେଖିଲେ କ'ଣ କ'ଣ ଜିନିଷ ମିଳୁଛି। ସେପଟେ ଆମେ କହିପାରିବା ଇଲେକ୍ଟ୍ରୋନିକ୍ସର ଯାହା ବି କିଛି ଜିନିଷ ଆମକୁ ଇଜିଲି ଏଇଠି ଆଭେଲେବୁଲ୍ ହେଇପାରୁଛି। ଆମେ ଯାହା ଖୋଜିବା ମୋବାଇଲ ଆସେସରିଜ୍ଠୁ ଆରମ୍ଭ କରି ସେପଟେ ଇଲେକ୍ଟ୍ରୋନିକ୍ସ ଜିନିଷ ଆମର ଗିଫ୍ଟ ଆଇଟମ୍ସ ହଉ କିମ୍ବା ଲାଇଟିଂ ଆଇଟମ୍ସ ହଉ, ଯାହା ବା ଆମେ କହିପାରିବା ସ୍କୁଲ ପିଲାମାନଙ୍କର ସେ ସ୍କୁଲ ବ୍ୟାଗ୍ଠୁ ଆରମ୍ଭ କରି ବହୁତ ପ୍ରକାର ଜିନିଷ ମିଳୁଛି। ଯାହା ବି କିଛି ଜିନିଷ ଇଲେକ୍ଟ୍ରୋନିକ୍ସ ଜିନିଷ କମ୍ ଦାମରେ ବେଷ୍ଟ ପ୍ରାଇସ୍ରେ ଆଉ ହୋଲସେଲ୍ ପ୍ରାଇସ୍ରେ ଆପଣ ଏଇଠୁ ନେଇକି ମଧ୍ୟ ଆପଣ ରୋଜ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣ କୌଣସି ଗାଁ ଗହଳିରେ ନିଜର ସପ୍ ଅଛି ବା ନୂଆ ସପ୍ ଓପେନ୍ କରିବାକୁ ଚାହୁଁଛନ୍ତି, ଏଇଠୁ ଆପଣ ସିଧାସଳଖ କଣ୍ଟାକ୍ଟ କରିପାରିବେ। ଏଫୋର୍ଡେବଲ୍ ପ୍ରାଇସ୍ରେ ପୁରା ହୋଲସେଲ୍ ପ୍ରାଇସ୍ରେ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିବ, ଆପଣଙ୍କର ସପ୍ରେ ମଧ୍ୟ ଏଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ଆମେ ତ ଚେଷ୍ଟା କଲୁ ଟୋଟାଲ୍ ଓଭରଭ୍ୟୁ ଦେଖିବା ପାଇଁ ଏଇ ଗଣେଶ ମାର୍କେଟର। ଆଉ ନେକ୍ସଟ ଏପିସୋଡ଼ରେ ନିଶ୍ଚୟ ଚେଷ୍ଟା କରିବୁ ଯେ ଗଣେଶ ମାର୍କେଟର ଇଣ୍ଡିଭିଜୁଆଲ ସପ୍କୁ ଯାଇ କେଉଁ ସପ୍ରେ କ'ଣ ମିଳୁଛି ଆଉ କ'ଣ ଭେରାଇଟି ଅଫ୍ ଜିନିଷ ମିଳୁଛି, ତାକୁ କଭରେଜ କରିବା, ତାର ହୋଲସେଲ୍ ପ୍ରାଇସ୍ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଟାଇମ୍ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଏପିସୋଡ଼ ବ୍ରହ୍ମପୁରର ମାର୍କେଟିଂ ଏକ୍ସପ୍ଲୋର ଏପିସୋଡ଼ରେ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ କମେଣ୍ଟରେ ନିଶ୍ଚୟ ମେନସନ୍ କରିବେ। ଆଉ ନେକ୍ସଟ ଏପିସୋଡ଼ ବ୍ରହ୍ମପୁରର କେଉଁ ପାର୍ଟକୁ ଆମେ କଭର କରିବା, ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗୁଛି କମେଣ୍ଟରେ ମେନସନ୍ କରି ଆମେ ନିଶ୍ଚୟ ଚେଷ୍ଟା କରିବୁ ସେ ଜାଗାକୁ ପହଞ୍ଚିବାକୁ। ଶେଷରେ ଦର୍ଶକ ବନ୍ଧୁ, ପୁଣି ତ ଦେଖା ହେବା ଏଇ ବ୍ରହ୍ମପୁରର ମାର୍କେଟିଂ ଏକ୍ସପ୍ଲୋରିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ବନ୍ଦେ।